ଆଜି ଆମ ବିଦ୍ୟାଳୟକୁ ଜଣେ ନୂଆ ଭାଇ ଆସିଛନ୍ତି ତାଙ୍କ ବାବାଙ୍କ ସହିତ। ଚାଲନ୍ତୁ ଏବେ ସେ ନୂଆ ଭାଇଙ୍କ ସହିତ ମିଶିବା ଆଉ ଦେଖିବା ସେ କ'ଣ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଏବେ ତାଙ୍କୁ ଆମେ ଦେଖିବା ସେ ପ୍ରକୃତରେ କ'ଣ କରୁଛନ୍ତି।
ସେ ଖେଳୁଛନ୍ତି ବଢ଼ିଆ। ଆସ ଆସ, ଟିକେ ଟିକେ ଖେଳିବ। ଆସ ମୋ ପାଖକୁ ଆସ, ଗୋଟେ ଭଲ କଥା କହିଦେବି। ଆସ ଆସ, ମୁଁ ଚକୋଲେଟ୍ ରଖିଛି, ଦେବି। ଆସ, ମୁଁ ଚକୋଲେଟ୍ ରଖିଛି, କେତେ ଚକୋଲେଟ୍ ରଖିଛି ଜାଣିଛ ନା? ବାବା କହିଦେ ଟିକେ ନା, ଏ ଗୁରୁମା ଶୁଣିବେ ତୋ ନାଁଟା।
ଆୟୁଷ୍ମାନ ମିଶ୍ର କହିଲେ।
ଟିକେ କହିଦେଲୁ, କହିଦେଲୁ ଟିକେ।
ଆୟୁଷ୍ମାନ।
ଏ ବାବା, ସେ ଜମା କଥା ଶୁଣୁନା। ଶୁଣ ଶୁଣ, ତୁମେ ନାଚ ଶିଖିବ ନା? ନାଚ ଆଁ? ନାଚିବନି?
ନାଚିବନି।
ଗୀତ ବୋଲିବନି? ଏଇ ଗୁରୁମା ନା ବଢ଼ିଆ ନାଚ ଶିଖିଛନ୍ତି।
ନାଚିବ, ଗୀତ ବୋଲିବା, ନାଚିବା।
ଭାଇ ଜମା କଥା ମାନୁନାହାନ୍ତି। ହଁ, ଠିକ ଅଛି, ସେ ରହିଲେ ଆମ ସହିତ ଖେଳିଲେ ସବୁ କରିବେ। ପକେଟରେ ଚକୋଲେଟ୍ ବି ପୁରେଇବେ।
ତମେ ଖାଇଦିଅ।
ତୁମେ ରଖିଦିଅ।
ଖାଇକି ଆସିଲ ନା ଘରୁ?
ଗୁରୁମା।
କଣ ଖାଇଥିଲ ତମେ? କଣ ଖାଇକି ଆସିଥିଲ ଘରୁ? ହର୍ଲିକ୍ସ ପିଇକି ଆସିଥିଲ? ଆଉ କଣ?
ଛତୁଆ ଖାଇଦିଅ।
ଛତୁଆ ଖାଇଥିଲ? ଆଉ ଏଇନା ଗଲେ କଣ ଖାଇବ?
କହିଦେଲେ ଏଇଠି ତାହେଲେ।
ହଉ ତାହେଲେ ବର୍ତ୍ତମାନ ଚାଲିଛି ତାଙ୍କର। ହଁ, ଠାକୁରଙ୍କୁ ନମ କର ବାସ୍। ହଁ, ଟିକେ ଠାକୁରଙ୍କୁ ଆଣ୍ଠେଇକି ନମ କରିଦିଅ। ବାବା, ବାବା, ଆଣ୍ଠେଇକି ନମ କର। ନା ସେ ଧୀରେ ଧୀରେ ସବୁ ଠିକ ହେଇଯିବ, ନାଇଁ ବାବା?
ସବୁ ଶିଖ।
ଆଜ୍ଞା।
ଆଜ୍ଞା କହିଦିଅ, ଆଜ୍ଞା କହିଦିଅ।
ଭଲ ଲାଗୁଛି ନା? ଦେଖିଲ, ବଢିଆ ଲାଗୁଛି ଆଜି। ଖେଳିବା ଭଲ ଲାଗୁଛି।
ହଁ, ସେ ଖେଳ। ହଉ ବହୁତ, ଆମେ ଟିକେ ଚକା ଚକା ମୁହଁ ଖେଳିବା।
ସେତିକି ହଁ।
ତାକୁ ଓଡ଼ିଆ ମିଡ଼ିୟମ।
ଭଲ ହେଇଛି ନା ଆଜ୍ଞା? ହଁ ଭାଇ, ଏବେ ଆମ ପାଖରେ କହିଲେନି, ଦେଖିବା ବାବାଙ୍କ ପାଖରେ କେମିତି ଗାୟତ୍ରୀ ମନ୍ତ୍ରଟାକୁ ଗାଇବେ। ଗାଅ ଗାଅ, ଗାଇଦେଲ ଟିକେ। ଦେଖ, ବାବା ବି ଗାଇଲେ, ଦେଖ, ଗାୟତ୍ରୀ ମନ୍ତ୍ର ଗାଇଲେ। ତୁମେ କୁହ। ଭାଇ ଜମା କିଛି ଶୁଣୁନାହାନ୍ତି, କିନ୍ତୁ ସେ ଗାୟତ୍ରୀ ମନ୍ତ୍ର ଶିଖିଛନ୍ତି। ଆୟୁଷ ଭାଇ, ଟିକେ ଚକାଆସନ ମାଡ଼ିକି ବସ।
ଚକା ମାଡ଼ି କେମିତି ବସନ୍ତି ବାବା? ଧ୍ୟାନ ପୋଜିସନରେ କେମିତି ବସନ୍ତି?
ନା।
ହେଲା, ଗୁରୁମା କହୁଛନ୍ତି କଥା ମାନିବେନି। ହୁଁ।